ଗଞ୍ଜାମ ଜିଲ୍ଲା ପୋଲସରା ଶାଖା ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆଜି ପୋଲସରା ବ୍ରାହ୍ମଣ ସାହି କୋଠଘରଠାରେ ଜାତୀୟ ସାମ୍ବାଦିକ ଦିବସ ଆଲୋଚନା ଚକ୍ର ସଂଘର ସଭାପତି ସୁବ୍ରତ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ ଗଣମାଧ୍ୟମର ଭୂମିକା ଶିକ୍ଷକ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଂଘର ଜିଲ୍ଲା ସଭାପତି ଅନିଲ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଡକ୍ଟର ଜ୍ୟୋତିର୍ମୟ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ବୁଗୁଡ଼ା ମିଡିଆ କ୍ଲବର ଉପସଭାପତି ମନୋରଞ୍ଜନ ଦାସ, ସମାଜସେବୀ ବସନ୍ତ ଦଳେଇ ଏବଂ ବରିଷ୍ଠ ସାମ୍ବାଦିକ ସରୋଜ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମନ୍ତବ୍ୟ ବେଳେ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ନିଜର ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ଅଞ୍ଚଳର ଯୁବ ସାମ୍ବାଦିକ ଶିବରାମ ଗୌଡ଼, ରବୀନ୍ଦ୍ରନାଥ ପ୍ରଧାନ, ମଣ୍ଟ ନାୟକ ତିନି ଜଣ ସାମ୍ବାଦିକ ସଂଘର ନୂତନ ସଭ୍ୟ ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟଟିକୁ ଯୁବ ସାମ୍ବାଦିକ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ତୁଲାଇଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ସମ୍ପାଦକ ଅତ୍ରି ପଟ୍ଟନାୟକ ସଂଘ ତରଫରୁ ବୈଠକରେ ଯୋଗଦେଇ କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିବା ସମସ୍ତ ଅତିଥିବୃନ୍ଦଙ୍କୁ ସମେତ ସଂଘର ଅନ୍ୟ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଅକ୍ଷୟ କୁମାର ମିଶ୍ର, ସହ ସମ୍ପାଦକ ରତ୍ନାକର ଗୌଡ଼ା, କୋଷାଧ୍ୟକ୍ଷ ଅକ୍ଷୟ କୁମାର ମହାରଣା, ରୋହିତ ପ୍ରଧାନ, ବସନ୍ତ କୁମାର ସାହୁ, ଜଗଦୀଶ ରାଉତ, ଟି ଶରତ କୁମାର ସୁବୁଦ୍ଧି, ପ୍ରଗତିବନ୍ଧୁ ଦାସ, ବରିଷ୍ଠ ନାଗରିକ ରଘୁନାଥ ସାହୁ, ରାଜେନ୍ଦ୍ର ପ୍ରସାଦ ମହାରଣା, ତ୍ରିଲୋଚନା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପୋଲସରାରୁ ରତ୍ନାକର ଗୌଡ଼ାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।